ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବଡ଼ ଓଷା ପାଇଁ ଅଟକାଳି ତରଣ ବା ଘୃତ, ଆପଣ ଯାହା ବି କହିପାରନ୍ତୁ। ଚାଲନ୍ତୁ ଆମେ ଆଜି ଅତି ସହଜ ଆଉ ସରଳ ଉପାୟରେ ରେସିପିଟିକୁ ପ୍ରସ୍ତୁତ କରିବା। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ଗୁଡ଼ିକ। ଅଟକାଳି ପାଇଁ ମୁଁ ଏଠି ଗୋଟେ କପ୍, ମାନେ ଚାହା ପିଇବା କପ୍ରେ ମୁଁ ଗୋଟେ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଏଠି ଭିଜେଇ ନେଇଥିଲି। ତାପରେ ଆମକୁ ଦରକାର ଏଠି କିଛି ନଡ଼ିଆ, କଟା ହେଇଥିବା ନଡ଼ିଆ। ଏଠି ମୁଁ ଗୋଟେ ଚାମଚ ବାଦାମ ନେଇଛି। ଗୁଡ଼ ସ୍ୱାଦ ଅନୁସାରେ ନେବା। ଏଠି ମୁଁ 2 କପ୍ କ୍ଷୀର ରଖିଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଘିଅ ଦରକାର, 1-2 ଚାମଚ ଘିଅ, ଘିଅ ବେଶୀ ଦରକାର ନାହିଁ। ତାପରେ ଦେଖନ୍ତୁ, ମୁଁ ତାପରେ ଆମକୁ ଦରକାର, ମୁଁ ଏଠି ଗୋଟେ ଚାମଚ ନଡ଼ିଆ କୋରା ରଖିଛି। ଏଠି ମୁଁ କିଛିଟି ଗୋଲମରିଚ ରଖିଛି, ଦୁଇଟା ଗୁଜୁରାତି ରଖିଛି, ଦୁଇଟି ତେଜପତ୍ର, କିଛି ନଡ଼ିଆ ହେଇଥିବା କୋରା ହେଇଥିବା ବା କୁଟା ହେଇଥିବା ଅଦା ଆପଣ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ କର୍ପୂର ମଧ୍ୟ ରଖିଛି। ଆପଣ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ଯଦି ଆଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆଡ଼୍ କରିପାରିବେ, ଯେମିତି କାଜୁ, କିସମିସ୍। ସେଇଟା ସବୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ। ଏବେ ଆମେ ପ୍ରଥମେ ଚାଉଳକୁ ବାଟି ଆଣିବା। ଆପଣ ଚାହିଁଲେ ୟାକୁ ଚାଉଳ ଚୁନାରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୋ ପାଖରେ ଟିକେ ବାସୁମତୀ ଚାଉଳ ଥିଲା, ମୁଁ ସେଇଥିରେ ଆଜି ପ୍ରସ୍ତୁତ କରିଛି। କାରଣ ବାସୁମତୀ ଚାଉଳରେ ଆମେ ଟିକେ ପ୍ରସ୍ତୁତ କଲେ ବାସ୍ନା ବି ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ନାହିଁ, ନର୍ମାଲ ଚାଉଳରେ ଆପଣ ମଧ୍ୟ ପ୍ରସ୍ତୁତ କରିପାରିବେ। ତାହେଲେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ବାଟିକି ନେଇ ଆସୁଛି। ଏଠି ମୁଁ 6 କପ୍ ପାଣି ଦେଇଥିଲି। ପାଣି ଆମର ଟିକେ ଉଷୁମ ହେଇଗଲାଣି। ମୁଁ ଏଥିରୁ ଗୋଟେ କପ୍ ପାଣି କାଢ଼ିକି ରଖୁଛି। ମୁଁ ଏବେ ଏଥିରେ କଟା ହେଇଥିବା ନଡ଼ିଆ ଗୋଟେ ଚାମଚକୁ ଦେଇଦେଲି। ମୁଁ ଗୋଟେ କପ୍ କରୁଛି, ସେଇ ଅନୁସାରେ ସବୁ ଜିନିଷ ଆଡ଼୍ କରିଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ବାଦାମ ଆଡ଼୍ କରିଦେଲି। ଏବେ ସେଥିରେ ଆମେ ଦେଇଦେବା ତେଜପତ୍ର, କୁଟା ହେଇଥିବା ଅଦା ଆଉ ଗୋଲମରିଚ ଆଉ ଗୁଜୁରାତିକୁ ମଧ୍ୟ ମୁଁ ଟିକେ ଛେଚି ନେଇଛି, ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଆମେ ଗୁଡ଼କୁ ମଧ୍ୟ ଆଡ଼୍ କରିନେବା। ଗୁଡ଼ଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ମଧ୍ୟ ଅଧିକା ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଠିକ୍ କ୍ୱାଣ୍ଟିଟିରେ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଏବେ ଆମେ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ କୋରା ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମର ପାଣି ଫୁଟିଗଲାଣି। ଗ୍ୟାସକୁ ଟିକେ ସିମ୍ କରି ଆମେ ବ୍ୟାଟରକୁ ଧୀରେ ଧୀରେ ଆଣଟିକୁ ପକାଇବା ଆଉ ଏମିତି ମିଶେଇ ଚାଲିଥିବା, ନହେଲେ ଆମର ଚାଉଳ ବଟାଟି ବିଣ୍ଡା ହେଇଯିବ। କଣ୍ଟିନ୍ୟୁସ୍ ଏମିତି ଗୋଳେଇ ଚାଲନ୍ତୁ। ତାକୁ ଆମେ ଏମିତି ବର୍ତ୍ତମାନ କଣ୍ଟିନ୍ୟୁସ୍ ଗୋଳେଇବା, ଟିକେ ଆମର ଏଇଟା ବହଳିଆ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେବା ବି ଷ୍ଟାର୍ଟ କରିଗଲାଣି। ଏବେ ଫୁଟିବା ବି ଆରମ୍ଭ ହେଇଗଲାଣି ଆଉ ଟିକେ ବହଳିଆ ମଧ୍ୟ ହେଇଗଲାଣି। ଆମେ ଯେଉଁ ଗରମ ପାଣି କାଢ଼ିକି ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଯଦି ଆପଣଙ୍କର ଦରକାର ହେଇନଥାନ୍ତା, ତାହେଲେ ଆପଣ ମଧ୍ୟ ଏଠି ଆଡ଼୍ କରି ନପାରନ୍ତି, କିନ୍ତୁ ଆମେ ଚାଉଳକୁ ଟିକେ ସିଝିବା ପାଇଁ ମଧ୍ୟ ଦେବା। ଏବେ ମୁଁ ସେଥିରେ ଯେଉଁ କ୍ଷୀରକୁ ରଖିଥିଲି, କ୍ଷୀରକୁ ମଧ୍ୟ ଆଡ଼୍ କରିନେଉଛି। କ୍ଷୀର ବି ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରି ମଧ୍ୟ କରିପାରିବେ। କିନ୍ତୁ କ୍ଷୀର ଟିକେ ଦେଲେ ସାଧାରଣତଃ ଟେଷ୍ଟ ଭଲ ଆସେ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିଦେବା କିଛି କାଜୁ ଆଉ ଖିସମିସକୁ। ମୁଁ ଏଠି ଘିଅରେ ଭାଜିକି ଆଡ଼୍ କରିଦେଉଛି, ମିଶାଇଦେବା। ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବା ଆଉ କିଛି ଭଜା ହେଇଥିବା ଜିରା ଗୁଣ୍ଡ ଦେଇକି ଆମେ ୟାକୁ ମିଶାଇ ନେବା। ଆମର ଏଠି ଅଟକାଳି ବା ଘୃତ ତରଣ, ଆପଣ ଯାହା ବି କୁହନ୍ତି, ପ୍ରସ୍ତୁତ ହେଇଗଲା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଗୋଟେ ଲାଇକ୍ ମଧ୍ୟ କରିବେ। ତାପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆପଣମାନେ ଏମିତି କଲେ ମୋର ସମସ୍ତ ରେସିପି ଆପଣ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।